Friend, this is Sobhagini and I welcome to my YouTube channel Knowledge is Power. ତ ଫ୍ରେଣ୍ଡସ୍ ମାନେ, I Hope କି ସମସ୍ତେ ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ, ଏନ୍ଜୟ କରୁଥିବେ ନିଜ ପାଠପଢ଼ାକୁ, ନିଜ ଲାଇଫ୍କୁ। ତାହେଲେ ଚାଲନ୍ତୁ, ଆଉ ବେଶୀ ସମୟ ମୁଁ ନେବିନି ଆପଣଙ୍କର। ଯେଉଁ ମୁଁ ରହିଥିଲି ଏଇ ପର୍ଯ୍ୟନ୍ତ, ଆମର ପ୍ରିଭିୟସ୍ ଭିଡ଼ିଓରେ ଆମର ଏଇ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଆମେ ଚାଲନ୍ତୁ ନେକ୍ସଟରୁ ଆମେ ପଢ଼ିବା, ତାପରେ ଯାଇ କିଛି କଥାବାର୍ତ୍ତା ହେବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। କମ୍ବୁଗ୍ରୀବର ଓଜନ ଯୋଗୁଁ ହଂସମାନେ ବେଶୀ ଉଠି ପାରୁନଥିଲେ। ତଳେ ନଦୀ ବକ୍ଷରେ ଜଣେ ବୃଦ୍ଧ ଏକ ତରୁଣୀ ଭାର୍ଯ୍ୟା ସଂଗ୍ରହ କରି ନୌକାରେ ଫେରୁଥିଲେ। ତ କମ୍ବୁଗ୍ରୀବର ଓଜନ ଟିକେ ଥିଲା, ତ ସେଥିପାଇଁ ହଂସମାନେ ମାନେ ବେଶୀ ଉପରକୁ ଉଡ଼ି ପାରୁନଥିଲେ, ହେଲା କି? ସେ ସେଇ ମାନେ ଯେତିକି ରେଞ୍ଜରେ ଉଡ଼ୁଥିଲେ, ସେତିକିରେ ହିଁ ଉଡ଼ୁଥିଲେ, ଜମା ଉପରକୁ ବେଶୀ ଉଡ଼ି ପାରୁନଥିଲେ, କାରଣ କମ୍ବୁଗ୍ରୀବ ଟିକେ ଓଜନିଆ ଥିଲା। ତ ତଳେ ନଦୀ ବକ୍ଷରେ, ମାନେ ନଦୀରେ କ'ଣ ହେଉଥିଲା ନା, ଗୋଟେ ବୁଢ଼ା ଲୋକ ଗୋଟେ ତରୁଣୀ ଭାର୍ଯ୍ୟା, ତରୁଣୀ ସ୍ତ୍ରୀଟାକୁ ଧରିକି ନୌକାରେ ଫେରୁଥିଲେ, ହେଲା। ନୌକା ଯେଉଁ ଡଙ୍ଗା ଆପଣ ଜାଣିଥିବେ, ସେଇଥିରେ ଫେରୁଥିଲେ। କନ୍ୟା ଦୀର୍ଘ ଓଢ଼ଣାରେ ମୁହଁ ଆବୃତ କରି ବସିଥିଲା। କିନ୍ତୁ ଆକାଶରେ ଘଟୁଥିବା ଅଭାବନୀୟ ଘଟଣା ବିଷୟରେ ସହଯାତ୍ରୀମାନେ ବିସ୍ମୟସୂଚକ ପାଟିଗୋଳ କରିବାର ଶୁଣିବା ମାତ୍ରେ ସେ କ୍ଷିପ୍ର ଗତିରେ ଓଢ଼ଣା ଅପସାରଣ କରି ସ୍ୱାମୀକୁ ନିଜ କୋମଳ କହୁଣୀର ପ୍ରଥମ ସ୍ୱାଦ ଚଖାଇ କହିଲା, "ମୋତେ ସେଇଠି ଆଣିଦିଅ।" ତ କନ୍ୟା କ'ଣ କରିଥିଲା ନା, ଯେହେତୁ ନୂଆ ବୋହୂ, ତ ସେ ଯେଉଁ ଲମ୍ବା ଓଢ଼ଣା ପକାଇ ମୁହଁଟାକୁ ଘୋଡ଼ାଇକି ବସିଥିଲା। ଯେତେବେଳେ ଆକାଶରେ ଏଇ ଯେଉଁ ଅଭାବନୀୟ ଘଟଣା ଘଟୁଥିଲା, ଯେଉଁ କଇଁଛକୁ ଦୁଇଟା ହଂସ ବୋହି ନେଇ ଯାଉଥିଲେ, ଏସବୁ ବିଷୟରେ ତା ସେ ଡଙ୍ଗାରେ ଆଉ ବି କିଛି ଲୋକ ବସିଥିଲେ। ତ ସେମାନେ ଯେତେବେଳେ ପାଟିତୁଣ୍ଡ ହେଲେ ବିସ୍ମୟସୂଚକ ଆଶ୍ଚର୍ଯ୍ୟକର ଘଟଣା ବିଷୟରେ, ସେ କନ୍ୟା ଏକଥା ଶୁଣିଲା ମାତ୍ରେ ସେ କ'ଣ କଲା ନା, କ୍ଷିପ୍ର ଗତି, ବହୁତ ସ୍ପିଡ଼ରେ ଓଢ଼ଣାଟାକୁ ଏମିତି ଅପସାରଣ କରିଦେଲା, ମାନେ ଏମିତି ଟେକିଦେଲା। ଆଉ ତା ଯେଉଁ ସ୍ୱାମୀକୁ ଏମିତି କହୁଣୀରେ ଏମିତି ବାଡ଼େଇକି କହିଲା, "ମୋତେ ସେଇଟା ଆଣିଦିଅ", ହେଲା। ବୃଦ୍ଧ ମୁକୁଟ ସହ ଉଠି ଠିଆ ହୋଇପଡ଼ିଲେ ଓ ଭାରସାମ୍ୟ ହରାଇ ପଡ଼ିଗଲେ। ସେ କ'ଣ କଲେ ନା, ବୃଦ୍ଧ ମୁକୁଟ ସହ ଉଠି ଠିଆ ହେଇଗଲେ। ଡଙ୍ଗାରେ ଠିଆ ହେଇଗଲାଠୁ ଡଙ୍ଗା ଭାରସାମ୍ୟ ହରାଇଗଲା, ସେ ସେଇଠୁ ପଡ଼ିଗଲେ ତଳେ ଡଙ୍ଗାରେ, ହେଲା। "ବୁଦ୍ଧୁ" କହି ଆସୁଥିଲା କମ୍ବୁଗ୍ରୀବ, କିନ୍ତୁ ଉଦ୍ଗତ ଶବ୍ଦଟି ସେ ଗଳା ଧକରଣ କରିଦେଲା। ତ କମ୍ବୁଗ୍ରୀବ ସେ ବୃଦ୍ଧକୁ ବୁଦ୍ଧୁ କହି ଆସୁଥିବା ବେଳେ ସେ ଯେଉଁ ଶବ୍ଦଟି ତା ଗଳା ଧକରଣ କରିଦେଲା, ଗଳାକୁ ମାନେ ତା ଗଳାରେ ରହିଗଲା, ଯାହାଦ୍ୱାରା ସେ ବାହାରକୁ ଆସିପାରିଲାନି ବୁଦ୍ଧୁ ଶବ୍ଦଟା, ହେଲା। ତ ଏଇଠି ଆପଣଙ୍କର ଗୋଟେ କୋଶ୍ଚିନ୍ ହେବ, କେଉଁ ଶବ୍ଦଟି କମ୍ବୁଗ୍ରୀବର ଗଳା ଧକରଣ କରିଦେଇଥିଲା? ଆପଣ ଏହାକୁ ବୁଦ୍ଧୁ ଲେଖିବେ, ଓକେ। ଅସ୍ତମାନ ସୂର୍ଯ୍ୟର ରଶ୍ମିଜାଳ ହଂସଦ୍ୱୟଙ୍କ ଚଞ୍ଚଳ ପକ୍ଷ ଓ କଚ୍ଛପର ମସୃଣ ପୃଷ୍ଠଦେଶରେ ସୁନାର ଧୂଳି ମଖାଇ ଦେଇଥାଏ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ଲେଖା ହେଇଛି। ଅସ୍ତମାନ ସୂର୍ଯ୍ୟ, ଯେଉଁ ଅସ୍ତ ହେବାକୁ ଯାଉଥିବା ସୂର୍ଯ୍ୟ, ତାଙ୍କର ରଶ୍ମି, ତାଙ୍କର ଯେଉଁ ବାହାରୁଛି ରେଖା ରଶ୍ମି, ସେ କ'ଣ ହେଉଛି ନା, ହଂସ ଦୁଇଟାଙ୍କର ଯେଉଁ ପକ୍ଷ ରହିଛି ଆଉ ଯେଉଁ କଚ୍ଛପର ଯେଉଁ ମସୃଣ ପୃଷ୍ଠ, ମାନେ ତା ଯେଉଁ ଚିକଣିଆ ପିଠି, ସେଥିରେ କ'ଣ ହେଉଛି ନା, ସୁନାର ଧୂଳି ମଖାଇ ଦେଉଥାଏ। ମାନେ ତା ରଙ୍ଗ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଏ, ତା ରଙ୍ଗ କେମିତି ଗୋଲ୍ଡେନ୍ କଲର୍ ଥାଏ, ତ ହଂସ ଆଉ କଚ୍ଛପର ପୃଷ୍ଠଦେଶ ବି ସେମିତି ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଥାଏ। "ଆଃ, ମୁଁ ଉଡ୍ଡୀୟମାନ!" ଏତିକି ହଠାତ୍ ଏତକ ବଡ଼ ପାଟିରେ କହିବାକୁ ଉଦ୍ୟତ ହୋଇ କଚ୍ଛପ କୌଣସି ପ୍ରକାରେ ସମ୍ଭାଳିଗଲା। କଚ୍ଛପ ଏତେ ମାନେ କହୁଛି, କେତେ ଆନନ୍ଦରେ କହୁଥିଲା, "ଆ, ମୁଁ ଉଡ୍ଡୀୟମାନ", ମାନେ ଏଇ ମୁଁ ଉଡ଼ି ପାରୁଛି। ଏଇ କଥାଟା କହିବାକୁ ବଡ଼ ପାଟିରେ ଚେଷ୍ଟା କଲାବେଳକୁ ସେ କିଛି ସମ୍ଭାଳିଗଲା, କାରଣ ସେ ଜାଣିଛି ନା, ପାଟି ଖୋଲିଲା ମାତ୍ରେ ସେ ତଳେ ପଡ଼ିଯିବ। ହଂସ ତାକୁ ଆଗରୁ ଚେତାଇ ଦେଇଛନ୍ତି, ହେଲା, ଶୂନ୍ୟରେ ଥିବା ଯେ ମୁହଁ ଖୋଲିବ ନାହିଁଟି କହିଦେଇଛନ୍ତି। ତ ସେଇଟାକୁ ସେ ଏଇଟା କହିଲା ବେଳକୁ ସେ କୌଣସି ପ୍ରକାରେ ସମ୍ଭାଳିଗଲା, ହେଲା। ଅଦୂରରେ ଦେଖାଗଲା ରାଜନଗରର ଶିଖର। ତ ରାଜନଗରର ଶିଖର ଦେଖାଗଲାଣି, ମାନେ ସେତିକି ସମୟ ଭିତରେ। ଇତିମଧ୍ୟରେ ଲୋକେ ଦୌଡ଼ି ଯାଇ ରାଜାଙ୍କୁ ସେ ଅପୂର୍ବ ଦୃଶ୍ୟର ସମ୍ବାଦ ଜଣାଇ ସାରିଥିଲେ। ତ ଏହା ମଧ୍ୟରେ ଲୋକମାନେ କ'ଣ କଲେ ନା, ଯେତିକ ସବୁ ଲୋକ ଏଇ ଅଭାବନୀୟ ଘଟଣା ଦେଖୁଥିଲେ ଆକାଶରେ, ସେସବୁ ଲୋକ ଏ ରାଜାଙ୍କୁ ସେ ଦୃଶ୍ୟ ସବୁ ଜଣାଇ ସାରିଥିଲେ, ସମ୍ବାଦ, ହେଲା। ରାଜା ତାଙ୍କର ସମଗ୍ର ଦରବାର ସହ ଛାତ ଉପରକୁ ଉଠି ଯାଇଥାନ୍ତେ। ରାଜା କ'ଣ କଲେ ନା, ଏ ଦୃଶ୍ୟ ଦେଖିବା ପାଇଁ ତାଙ୍କ ଦରବାରରେ ଯେତିକ ଲୋକ ଥିଲେ, ତାଙ୍କ ସହିତ ଛାତ ଉପରକୁ ଉଠିଗଲେ ଦେଖିବା ପାଇଁ। ଦରବାରର ଅନ୍ତର୍ଭୁକ୍ତ ଥିଲେ ଜଣେ ବିଦେଶୀ ରାଜଦୂତ। ତ ଦରବାରରେ ଜଣେ ବିଦେଶୀ ରାଜଦୂତ ବି କିଛି ଆସିଥିଲେ ଖବର ନେଇକି, କିଛି ଖବର ନେଇକି ଜଣେ ବିଦେଶୀ ରାଜଦୂତ ଆସିଥିଲେ। ଆପଣମାନେ ଜାଣିଥିବେ, ଯେଉଁ କୌଣସି ରାଜ୍ୟର କିଛି ପର୍ବ ହେଲେ ଆଉ ଗୋଟେ ରାଜ୍ୟକୁ ରାଜଦୂତ ଯାଆନ୍ତି ଖବର ନେଇକି, ତ ସେଇଟା ହେଲା। ବିଚିତ୍ର! ରାଜା ଉଡ଼ନ୍ତା କଚ୍ଛପକୁ ଦେଖିଗଲେ। ଯେତେବେଳେ ରାଜା ଦେଖିଲେ କଚ୍ଛପଟା ଉଡ଼ୁଛି ହଂସମାନଙ୍କ ସହିତ, ସେ ବିଚିତ୍ର ବୋଲି କହିଲେ। "ବିଚିତ୍ର କ'ଣ ମଣିମା? ଆମ ରାଜ୍ୟରେ ଥରେ ଥରେ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଘୁଷୁରି ଉଡ଼ିଯିବାର ଦେଖାଯାଇଥାଏ," କହିଲେ ବିଦେଶୀ ରାଜଦୂତ। ଯେଉଁ ବିଦେଶୀ ରାଜଦୂତ ତାଙ୍କ ରାଜଦରବାରରେ ଉପସ୍ଥିତ ଥିଲେ, ସେ କହିଲେ, "ଏହା କ'ଣ ବିଚିତ୍ର ରାଜା, ମାନେ ମଣିମା? ଆମ ରାଜ୍ୟରେ ତ ଗୋଟେ ଗୋଟେ ଘୁଷୁରି ଉଡ଼ିଯାଏ, ମାନେ ଏ ତ କଇଁଛ ଉଡ଼ୁଛି, ଆମ ରାଜ୍ୟରେ ତ ଘୁଷୁରି ଉଡ଼ିଯାଏ। କିନ୍ତୁ ସେମାନଙ୍କୁ ଉଡ଼ାଇ ନିଏ କିଏ? ତୁମ ଘୁଷୁରୀମାନଙ୍କର କ'ଣ ପର ଅଛି ଅଥବା ଅଛି ତୁମ ରାଜାଙ୍କର ଲାଞ୍ଜ?
ତ ଏଇଠି ରାଜା ପ୍ରଶ୍ନ କଲେ, କିନ୍ତୁ ଘୁଷୁରୀ ଯେଉଁ ଉଡ଼ନ୍ତି, ତାଙ୍କୁ ଉଡ଼େଇକି କିଏ ନିଏ? ତମ ଘୁଷୁରୀମାନଙ୍କର କ'ଣ ପର ଅଛି ନା ତୁମ ରାଜାଙ୍କର ଲାଞ୍ଜ ଅଛି? ହେଲା, ରାଜା ତାଙ୍କୁ, ବିଦେଶୀ ରାଜଦୂତଙ୍କୁ ପ୍ରଶ୍ନ କରିଛନ୍ତି। ପୁଣି ବିଦେଶୀ ରାଜଦୂତ କହିଲେ, ମଣିମା। ରାଜଦୂତ ଗଳା ପରିଷ୍କାର କରିନେବା ସତ୍ତ୍ୱେ ଖନେଇ ଖନେଇ କହିଲେ। ରାଜଦୂତ ଟିକେ ଗଳା ପରିଷ୍କାର କରିନେଲେ, ହେଲା। ତାପରେ କହିଲେ, ଆମ ଘୁଷୁରୀମାନେ ପକ୍ଷବନ୍ତ ନୁହନ୍ତି, ଆମ ଛାମୁଙ୍କର ନାହିଁ ଲାଞ୍ଜ। ହେଲା କି? କହିଲେ, ଆମ ଘୁଷୁରୀମାନଙ୍କର ପକ୍ଷ ନାହିଁ, ସେମାନେ ପକ୍ଷବନ୍ତ ନୁହନ୍ତି, ଆଉ ଆମ ରାଜାଙ୍କର ମାନେ ଆମ ଛାମୁଙ୍କର ଲାଞ୍ଜ ନାହିଁ। କିନ୍ତୁ ଆମ ରାଜ୍ୟରେ ମଇଁଷି ଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି। ଘୁଷୁରୀ ଉଡ଼ାଇ ନେବା ସେହିମାନଙ୍କର ସଉକ। କିନ୍ତୁ ଆମ ରାଜ୍ୟରେ କ'ଣ ଅଛି ନା ମଇଁଷି ଭଳି ବଡ଼ ବଡ଼ ବିହଙ୍ଗ, ଯେଉଁଟା ପକ୍ଷୀ ଅଛନ୍ତି, ସେଇମାନେ ହିଁ ଘୁଷୁରୀକୁ ଉଡ଼ାଇ ନିଅନ୍ତି। ଘୁଷୁରୀକୁ ଉଡ଼େଇ ନେବା ତାଙ୍କର ହବି ହେଲା। ଏଠି କୋଶ୍ଚିନ୍ ଆସିପାରେ, ଘୁଷୁରୀମାନଙ୍କୁ କିଏ ଉଡ଼ାଇ ନେଇଥାଏ ନା ମଇଁଷି ଭଳି ବୃହଦାକାର ବିହଙ୍ଗମାନେ। ହେଲା, ଆପଣ ମଇଁଷି ଘୁଷୁରୀ ଭିତରେ ଜମା କନଫ୍ୟୁଜ୍ ହେବେନି। ଘୁଷୁରୀ ଉଡ଼େ, କିଏ ଉଡ଼େଇ ନିଏ? ମଇଁଷି ଭଳି ବୃହଦାକାର ବିହଙ୍ଗ, not ମଇଁଷି। ହେଲା, ଆପଣ ଏଇଟାକୁ ମାଇଣ୍ଡରେ ରଖିବେ। ଘୁଷୁରୀ ଉଡ଼େଇ ନିଏ, ଏ ସରି, ଘୁଷୁରୀ ଉଡ଼ିଥାଏ, ଘୁଷୁରୀକୁ ଉଡ଼ାଇ ନିଏ ମଇଁଷି ଭଳି ବୃହଦାକାର ବିହଙ୍ଗ। ଓକେ, ତ ଚାଲନ୍ତୁ। ବିଚିତ୍ର, କହିଲେ ରାଜା। ଏଇସବୁ ରାଜଦୂତର କଥା ଶୁଣି ରାଜା କହିଲେ ବିଚିତ୍ର। ବୁଦ୍ଧୁ ଉଦ୍ଗତ ଭାବାବେଗ ସମ୍ଭାଳି ନପାରି କହିଦେଲା କମ୍ବୁଗ୍ରୀବ ଏବଂ ଚକ୍ରବତ୍ ବୁଲି ବୁଲି ସେ ଆସି ସଶବ୍ଦେ ପଡ଼ିଲା ନଅର ଛାତ ଉପରେ। ତ ଏଇ ଯେଉଁ ରାଜାର ଏ କଥା ଶୁଣି ସେ ତାକୁ ବୁଦ୍ଧୁ କହିବା ମାତ୍ରକେ ସେ ଆଉ ସମ୍ଭାଳି ନପାରି କହିଦେଲା। କହିଦେଲାଠୁ ତା ପାଟିରୁ ସେ ବାଉଁଶଟା ଖସିଗଲା। ଆଉ ସେ କ'ଣ ହେଲା ନା ଚକ୍ରବତ୍ ମାନେ ଚକ୍ର ଭଳିଆ ବୁଲି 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 ଶବ୍ଦ କରିକି ନଅରର ଛାତ ଉପରେ ପଡ଼ିଲା। ମାନେ ଯେଉଁଠି ରାଜାମାନେ ଠିଆ ହେଇ ଦେଖୁଥିଲେ, ସେଇ ଛାତ ଉପରେ ହିଁ ପଡ଼ିଲା। ଶଙ୍କିଗଲେ ସଭାସଦ ବର୍ଗ। ହଂସମାନେ ବାଡ଼ି ଖଣ୍ଡିକ ପକାଇ ଦେଇ କିଛି ସମୟ ଆର୍ତ୍ତରବ ଛାଡ଼ି ନଅର ଉପରେ ଚକ୍କର ଦେଇ ପାର୍ଶ୍ୱବର୍ତ୍ତୀ ଗୋଟେ ଗଛରେ ବସି ପଡ଼ି ଅନାଇ ରହିଲେ। ତ ଯେତିକ ସଭାସଦ ବର୍ଗ ଉପସ୍ଥିତ ଥିଲେ, ସେ ପୁରା ଶଙ୍କିଗଲେ, ପୁରା ଆଶ୍ଚର୍ଯ୍ୟ ଗଲେ, ଘେରିଗଲେ। ଆଉ ହଂସମାନେ ସେ ଯେଉଁ ବାଡ଼ି ଖଣ୍ଡକ, ଯେଉଁ ବାଡ଼ିରେ ଯେଉଁଟା ସେ ଧରିଥିଲେ, ଉଡ଼ୁଥିଲେ, ସେ କଥା ପକାଇଦେଲେ। ଆଉ ତ କମ୍ବୁଗ୍ରୀବ ତ ପଡ଼ିଗଲା ନା ତଳେ, ତ ସେ ବାଉଁଶର କିଛି ଆବଶ୍ୟକତା ନାହିଁ, ସେମାନେ ତ ଉଡ଼ି ପାରୁଛନ୍ତି। ତ ତାକୁ ପକାଇ ଦେଇ କିଛି ସମୟ ଆର୍ତ୍ତରବ ଛାଡ଼ି, କିଛି ସମୟ ମାନେ ଏମିତି ଚିଲେଇକି ସେ ନଅର ଉପରେ ଗୋଟେ ଚକ୍କର କାଟି, ମାନେ ଟିକେ ଘେରାଇ ବୁଲି ସେ ଗୋଟେ ପାଖ ଗଛରେ ଅନେଇଲେ ବସିକି। ହେଲା, ଚକ୍ରାକାରେ କଚ୍ଛପକୁ ଘେରି ସଭାସଦବର୍ଗ ଚମତ୍କୃତ ହୋଇ ଅନା ରହିଲେ। କଚ୍ଛପ ପଡ଼ିଯାଇଛି ତଳେ, ପଡ଼ିଗଲା ମାନେ ଅବଭିୟସଲି ମରି ହିଁ ଯାଇଥିବ। ତ ସବୁ ସେ ସଭାସଦ ବର୍ଗ କ'ଣ କଲେ ନା ସେ ଚକ୍ର ଆକାରରେ ମାନେ ପୁରା ଗୋଲ ହେଇକି ତାକୁ ଦେଖିଲେ, ତାକୁ ଘେରିଗଲେ, ଚମତ୍କୃତ ହୋଇକି ଅନେଇକି ରହିଲେ କଚ୍ଛପକୁ। ଦରବାରର ପ୍ରଧାନ ବିଶେଷଜ୍ଞ ଭୋଜନ ପ୍ରେମୀ କହିଲେ, ଏଇଟା ଦୁର୍ଲଭ ଧରଣର ସୁସ୍ୱାଦୁ କଚ୍ଛପ। କଚ୍ଛପ ମାଂସ ରାଜକୀୟ ଖାଦ୍ୟ ତାଲିକାର ବହିର୍ଭୂତ ହୋଇନଥିଲେ ଏହା ରାଜଭୋଗର ମର୍ଯ୍ୟାଦା ପାଇବାକୁ ହକଦାର ଥିଲା। ତ ଦରବାର ଜଣେ ପ୍ରଧାନ ବିଶେଷଜ୍ଞ ଭୋଜନ ପ୍ରେମୀ, ଦରବାର ଆପଣ ତ ଜାଣିଥିବେ ବିଭିନ୍ନ ପୋଷ୍ଟରେ ଥାଆନ୍ତି, ପ୍ରଧାନମନ୍ତ୍ରୀ, ପ୍ରଧାନ ସେନାପତି, ମହାମନ୍ତ୍ରୀ, ଏଇ ଯେମିତି ଭୋଜନ ପ୍ରେମୀ, ଜ୍ୟୋତିଷ, ସେନାପତି, ଏମିତି ପ୍ରଧାନ ସେନାପତି, ଏମିତି ସବୁ ଥାଆନ୍ତି ଦରବାରରେ। ତ ସେମିତି ପ୍ରଧାନ ବିଶେଷଜ୍ଞ ଭୋଜନ ପ୍ରେମୀ କ'ଣ କଲେ ନା ଏଇଟା ହେଉଛି ବହୁତ ଦୁର୍ଲଭ, ମାନେ ଏଇଟା ବହୁତ ରେୟାର ମିଳେ। ଆଉ ଯଦି ଆମ ରାଜକୀୟ ଖାଦ୍ୟ ତାଲିକା ଯେଉଁ ଅଛି, ଯଦି କଚ୍ଛପ ମାଂସ ବାହାର କରାଯାଇନଥାନ୍ତା, ତାହେଲେ ଏଇଟା ଏବେ ରାଜଭୋଗର ମର୍ଯ୍ୟାଦା ପାଇଥାନ୍ତା। ମାନେ କଚ୍ଛପ ମାଂସ ରାଜକୀୟ ଖାଦ୍ୟ ତାଲିକା ଯେଉଁ ଅଛି, ତା ଦେହରୁ କଚ୍ଛପ ମାଂସକୁ ବହିଷ୍କୃତ କରାଯାଇଛି ବା ବହିର୍ଭୂତ ହୋଇଛି କଚ୍ଛପ ମାଂସ। ହେଲା, ତ ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ। ଆଉ ସେ କଚ୍ଛପ ମାଂସର ସହସ୍ର ଧରଣର ରୋଗ ବ୍ୟାଧି, ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ, କହିଲେ ଦରବାରର କବିରାଜ ଜ୍ୟୋତିଷ। ତ ଦରବାରରେ ଜଣେ କବିରାଜ ଜ୍ୟୋତିଷ, ସେ କ'ଣ କହିଲେ ନା ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ। ଏଇଟା ଆପଣ ପଡ଼ିପାରେ କୋଶ୍ଚିନ୍, ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ, ଏଇଟା କାହାର ଉକ୍ତି ଥିଲା? କବିରାଜ ଜ୍ୟୋତିଷଙ୍କର। ଓକେ, ଆଉ ନହେଲେ ଏମିତି ବି କୋଶ୍ଚିନ୍ ଆସିପାରେ, କେତେ ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ? ତ ସହସ୍ର ବର୍ଷ। ଓକେ, ଏଇଟା ଆପଣ ଟିକେ ମାଇଣ୍ଡରେ ପୁରେଇବେ, ମାନେ ଟିକେ ମନେ ରଖିବେ। ହେଲା, ତ ଚାଲନ୍ତୁ, ମାନେ ସେ ଜ୍ୟୋତିଷ କହିଲେ କି 100 ବର୍ଷରେ ଥରେ ଯାଇକି ଶୂନ୍ୟରୁ କଚ୍ଛପ ଇଏ ହୁଏ, ପଡ଼ିଥାଏ ବା ବୃଷ୍ଟି ହୁଏ। ଆଉ ସେଇ କଚ୍ଛପ ମାଂସର କ'ଣ ନା ହଜାର ହଜାର ରୋଗ, ଦୋଷ ଦୁର୍ବଳତା ତାର ପ୍ରତିଷେଧକ ଔଷଧ ରୂପେ ଏଇଟା ବ୍ୟବହାର କରାଯାଏ। ତାପରେ ଆଖି ଯୋଡ଼ିକର ଉପରାର୍ଦ୍ଧ ନିମୀଳିତ ରଖି ଓ ନିମ୍ନାର୍ଦ୍ଧ ଦରବାରର ପଞ୍ଜିକା ଉପରେ ନିବଦ୍ଧ ରଖି ସେ ଘୋଷଣା କଲେ, ଆଜିଠାରୁ 900 ବର୍ଷ 9 ମାସ 9 ସପ୍ତାହ, ହଁ, ଭବିଷ୍ୟତରେ 10 ସପ୍ତାହରେ ମାସଟି ହେବ ବୋଲି ମୁଁ ଦେଖିପାରୁଛି। 9 ଦିବସ 9 ଘଣ୍ଟା ପରେ ଏହିପରି ଆଉ ଏକ କଚ୍ଛପ ଶୂନ୍ୟରୁ ଖସିବ ବୋଲି ମୁଁ ଏଇକ୍ଷଣି ଭବିଷ୍ୟତ କରୁଛି, ଭବିଷ୍ୟତବାଣୀ କରୁଛି। ତ ସେ କ'ଣ କଲେ?
ନା ସେ ଯେଉଁ ଆଖି ଯୋଡ଼ି, ଆଖି ଯୋଡ଼ି ଉପରାର୍ଦ୍ଧ, ମାନେ ଯେଉଁ ଆଖି ଯୋଡ଼ାର ଆମେ ଯେଉଁ ଉପରଟା, ତାକୁ ଏମିତି ନିମୀଳିତ କରେ ଟିକେ ତଳକୁ ଆଣିକି, ଆଉ ନିମ୍ନାର୍ଦ୍ଧଟା, ଏଇ ନିମ୍ନାର୍ଦ୍ଧ ତଳ ଅଂଶଟା। ଦରବାରର ପଞ୍ଜିକା ଗୋଟେ ଥାଏ। ଏବେ ତ କ୍ୟାଲେଣ୍ଡର ଆପଣ ଶୁଣିଥିବେ, ଏବେ ତ ମୋବାଇଲରେ ସବୁ କ୍ୟାଲେଣ୍ଡର ହେଲେ, କିନ୍ତୁ ଘରେ ଘରେ ଗୋଟେ କ୍ୟାଲେଣ୍ଡର ଥିବ, ପାଞ୍ଜିକା ଥିବ। ତ ସେ ରାଜ ଦରବାରର ପଞ୍ଜିକା ଦେଖିଲେ। ସେଠି କ'ଣ କହିଲେ ନା ସେ ଘୋଷଣା କରିଛନ୍ତି, ଆଜିଠୁ ମାନେ 900 ବର୍ଷ 9 ମାସ 9 ସପ୍ତାହ ବା ଭବିଷ୍ୟତରେ 10 ସପ୍ତାହରେ ଆଉ ଗୋଟେ ମାସ, ମାନେ ମାସଟେ ହେବ, ଆଉ ସେଇ 9 ଦିବସ 9 ଘଣ୍ଟା ପରେ ଆଉ ଗୋଟେ କଚ୍ଛପ ଶୂନ୍ୟରୁ ଖସିବ। ଭବିଷ୍ୟତବାଣୀ କଲେ କିଏ? ତାଙ୍କ ଯେଉଁ ଥିଲା ଆମର ଜ୍ୟୋତିଷ, କବିରାଜ ଜ୍ୟୋତିଷ। କିନ୍ତୁ ଆପଣ ଏଇଟିର ପତନ ସମ୍ପର୍କରେ ଭବିଷ୍ୟତବାଣୀ କରିନଥିଲେ କାହିଁକି ମହାପଣ୍ଡିତ? ପ୍ରଶ୍ନ କଲେ ରାଜା। ଯେହେତୁ ସେ କହିଲେ ଆଜିଠୁ ଏତିକି ଦିନରେ ଆଉ ଗୋଟେ କଚ୍ଛପ ବୃଷ୍ଟି ହେବ, ତ ରାଜା ପଚାରିଲେ, କିନ୍ତୁ ଆପଣ ଏଇ ଯେଉଁ ପଡ଼ିଲା କଚ୍ଛପ, ଆ ସମ୍ପର୍କରେ ତ ଆପଣ କିଛି ଆଗରୁ ଆମକୁ ମାନେ ଭବିଷ୍ୟତବାଣୀ କରିନଥିଲେ କାହିଁକି? ତ ଛାମୁକୁ କେନ୍ଦ୍ର କରି ହିଁ ମୋର ସବୁ ଗଣନା। ଯେହେତୁ କଚ୍ଛପ ମାଂସ ରାଜମଣୋହିର ଅଯୋଗ୍ୟ, ତେଣୁ ଏ ଘଟଣାକୁ ମୁଁ ଉଲ୍ଲେଖଯୋଗ୍ୟ ବୋଲି ବିଚାରି ନଥିଲି, ଉତ୍ତର ଦେଲେ ମହାପଣ୍ଡିତ। ତ ସେ ଯେଉଁ ଜ୍ୟୋତିଷ କହିଲେ, ରାଜାଙ୍କୁ ବା ଛାମୁକୁ କେନ୍ଦ୍ର କରି ହିଁ ମୁଁ ସବୁ ଗଣନା କରେ। ଯେହେତୁ ଆମ କଚ୍ଛପ ମାଂସଟା କ'ଣ ହେଇଛି ନା ରାଜମଣୋହିର ଅଯୋଗ୍ୟ, ମାନେ ରାଜଭୋଗ ସେ ହେଇପାରିବନି, ତ ଆଉ ସେଇ ଘଟଣାକୁ ମୁଁ ସେତେ ବିଚାରକୁ ନେଇନଥିଲି। ହେଲା। କଚ୍ଛପ ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଅନ୍ତତଃ ଗୋଟିଏ ଚକ୍ଷୁ ଝଟକି ଉଠିଲା। କଚ୍ଛପ ଆଡ଼କୁ ଦେଖି ରାଜାଙ୍କର ଟିକେ ଚକ୍ଷୁ ଟିକେ ଝଟକି ଉଠିଲା, ମାନେ ସେ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ। ତ ମୁଁ ଭାବୁଛି ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଏହା ପରଠୁ ଷ୍ଟାର୍ଟ କରିବା। ଆଉ ମୁଁ ଆଶା କରୁଛି, ମୁଁ ଧୀରେ ଧୀରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି, ତ ଆପଣ ବୁଝିପାରୁଥିବେ ନିଶ୍ଚିନ୍ତ। ଆଉ ଯଦି ବି ଆପଣ ବୁଝିପାରୁନଥିବେ, ତାହେଲେ କିଛି ବି ଅସୁବିଧା ନାହିଁ, ଆପଣ ମୋତେ କମେଣ୍ଟରେ ଜଣାଇ ପାରିବେ। ଆଉ ମୁଁ ସବୁବେଳେ ଆପଣଙ୍କ ସାହାଯ୍ୟରେ ରହିଛି। ଆପଣ ଜଣାଇଲେ ମୋତେ ଟିକେ ଖୁସି ଲାଗିବ ଆଉ ମୁଁ ତାକୁ ଦୂର କରିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍ ମାନେ, ଆଉ ଯଦି ବି କାହାର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ଅଲ୍ the best. And ଯଦି ବି କାହାର ଚାଲିନି, ପ୍ରିପାରେସନ୍ କରନ୍ତୁ, ପଢ଼ନ୍ତୁ ଭଲସେ। କ୍ୱାର୍ଟର ଏଣ୍ଡ ଏକ୍ଜାମ୍ କିଛି ବି ନାହିଁ, ଦୁଇ ତିନିଟା ବିଷୟ ଯାହା ଆପଣଙ୍କ କଲେଜରେ ପଢ଼ାଇଥିବ, ସେଇ ବିଷୟକୁ ହିଁ ନେଇକି ଏକ୍ଜାମ୍ ହେଉଛି। ତ ଆପଣ ତାକୁ ଭଲସେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ହେବ ଏକ୍ଜାମ୍। ଆଉ ଜମା ବି ଷ୍ଟ୍ରେସ୍ ନେଇ ପଢ଼ିବେନି, ହେଲା କି? କେବେ ବି ଷ୍ଟ୍ରେସ୍ ନେବେନି, ଏନ୍ଜୟ କରିକି ପାଠ ପଢ଼ିବେ, ଦେଖିବେ ସବୁକିଛି ଠିକ୍ ହେବ, ସବୁକିଛି ମେମୋରାଇଜ୍ ହେବ ଆରାମସେ। ତ ଆପଣମାନେ ମୋ ଚ୍ୟାନେଲ୍ ଥ୍ରୁରୁ ଯଦି କିଛି ବି ହେଲ୍ପ ପାଉଛନ୍ତି, ତାହେଲେ ମୋତେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓଟିକୁ ଦୟାକରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହାଟାକୁ ଅଧିକରୁ ଅଧିକ ପରିମାଣରେ ଲାଇକ୍ କରନ୍ତୁ। କମେଣ୍ଟସ୍ କିନ୍ତୁ ବହୁତ ପରିମାଣରେ ମୋର ଦରକାର, କାରଣ ଆପଣଙ୍କର ଯାହା ବି ମନେ ଡାଉଟ୍ ରହିଛି, ଆପଣ କମେଣ୍ଟସରେ ଜଣାଇଲେ ମୁଁ ତାହା ଜାଣିପାରିବି। ଓକେ, ତ ରହୁଛି friends, Jay Jagannath. God bless you all. Thank you.